80 rupees only. ଦେଖମା ଏମାନଙ୍କର ମେନୁରେ ମାନେ କାଣା ଦଉଛନ୍। ସାଧା ମିଲ୍ ଆମେ ଟ୍ରାଏ କରମୁ। ହଁ, ଆଉ ଦାଦା, ଆପଣଙ୍କର ସାଧା ମିଲ୍ଟା 30 rupees। ସାଧା ମିଲ୍ ଆପଣ କାଣା ଦଉଛନ୍?
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ବହୁତ ବହୁତ ଭଲସେ ଥିବେ ସମସ୍ତେ ଯାକର। ତ ଫ୍ରେଣ୍ଡସ୍, ଏଇଟା ହେଇଗଲାନ ସନ୍ଧ୍ୟା ଟାଇମ୍ ଆଉ ଦିନ ଯାକର ଭିଡ଼ିଓଟାକୁ କିଛି ନାଇଁ ବନେଇ, କାରଣ କିନି ଦୃଷ୍ଟିକେ ଆମର ଟିକେ ଜର୍ ଆନୁଛେ, କେନ୍ତା ଯେ ଦାନ୍ତ ଉଠବା କି କାଣା ଯେ କିନି ଜର୍ ଟିକେ ତାହାକେ ଏଇଟା ଦଉଛେ। ତ ଦିନ ଯାକର ଦିହି ଟିକେ ଲୁକ୍ ଲୁକ୍ କରୁଥିଲା ବୋଲିକିରି କିନି ଭିଡ଼ିଓଟାକ କିଛି ନାଇଁ ବନେଇ। ଜାଣିଛନ୍ ତ, ଛୁଆମାନଙ୍କୁ ଜର୍ ଆନଲେ ମାର୍ ଦିହୁ ନାଇଁ ଉସ୍କନ୍, ତ ହେଥିର୍ଲାଗି ମାନେ କିଛି ଭିଡ଼ିଓ ଆଉ ନାଇଁ ବନେଇ ପାରିଲିନ। ତ ଏଇଟା ହେଇଗଲାନ ସନ୍ଧ୍ୟା। ସନ୍ଧ୍ୟା ଟାଇମ୍ରେ ଏଇଟା ହେଲା ଯେନ୍ତା କି ମାର୍କେଟ ଟିକେ ଯିବାର୍ ଲାଗି ବାହାରୁଛୁ। ଆଉ କେଥିର୍ ଲାଗି ଯାଉଛୁ କାଣା ଯେ କିନି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଆଗ୍କେ ଯାଇକିନି ଜାନିପାରବେ କାହିଁ ଯାଉଛୁ। ତ ଦୃଷ୍ଟିର ଦିହି ଭଲ୍ ନାଇଁ ନ, ଲେକିନ୍ କାଁ କରବେ, ମାନେ ଦୁହି ଛୁଆକେ ତ ଦେଖବାର୍କେ ପଡ଼ୁଛେ। ତ ହେଥିର୍ ଲାଗି ପ୍ରିୟାଂଶୁର କାମ ଅଛି, ମାନେ ହେଥିର୍ ଲାଗି ତାର୍ କାମେ ଆମେ ଯାଉଛୁ ବାହାରକେ ଟିକେ ଏଇଟା। ଆଉ ଏଇଟା ଏତ୍କି ବେଲକି ଦୃଷ୍ଟି ଏଇଟା ମେଡ଼ିସିନ ଟିକେ ଖାଇଲା ଏନ୍ତା, ମାନେ ଯେନ୍ ଜ୍ୱରର ମେଡ଼ିସିନ ଟିକେ ନିଦ ନାଇଁ ଥିସି କେଁ, ତ ସେ ଶୋଇ ପଡ଼ିଥିଲା। ଆଉ ତେହେରୁ ହେଟା ପ୍ରିୟାଂଶୁ ଟ୍ୟୁସନ୍ ପଢ଼ୁଥିଲା। ତ ପ୍ରିୟାଂଶୁ ଟ୍ୟୁସନ୍ ପଢ଼ଲା ଭିତରେ ମୋତେ ବାହାରିଥିବୁ ବୋଲିକିନା କହିଲେ। ଆଉ ତାଙ୍କର କଲେକ୍ସନ୍ଟେ ଥିଲା, ତାପରେ ହେଟା ଯାଇଥିଲେ। ତ ହେଟା ଯେନ୍ତା ନିନି ଶୋଇ ପଡ଼ଲା କି ମୁଇଁ ଇଆଡ଼େ ବହରା ବୁହରି କରୁଥିଲି। ଆଉ ଯେନ୍ତା ପ୍ରିୟାଂଶୁ ଟ୍ୟୁସନ୍ ପଢ଼ି ସାରିଲା କିନି ତେହେରୁ ହେଟା ବାହାରି କରି ଆମେ କିନି ଦୋକାନକେ ଟିକେ ଗଲୁ। ଚାବି ପାଇଲୁ? ହେଟା ଖାଲି କାଲି ଦେଲାଟା ହେ ବାପା। ଅଥା ଲାଗି ଯାଉଛି। ଦୃଷ୍ଟିର ମେଡ଼ିସିନଟେ ଆନବାର ଅଛି, ହେଟାକେ ପାସରି ଦେଇଥିଲି ଘରୁ ନେବାର୍ ଲାଗି ଫଟୋଟା ତାର। ହେଲେ ଏଟା ଫେରିକି ଆଇଛେ, ଫଟୋ ଟିକେ ଉଠାମା। ଏଟା କିନି ଫ୍ରେଣ୍ଡସ୍, ଆକ୍ଚୁଆଲିରେ ଆମେ ଆସିଥିଲୁ ପ୍ରିୟାଂଶୁର ୟୁନିଫର୍ମ ନେବାର୍ ଲାଗି। ଆଉ ସ୍କୁଲକେ ଯିବାର ତାର ଏଦେ ମାନେ ସ୍କୁଲ ଖୁଲବାର ଯେତେବେଲେ ଖୁଲଲା 2-3 ମାସ ହେଇଗଲାନ, ଲେକିନ୍ ତାଙ୍କର ୟୁନିଫର୍ମ ରେଡ଼ି ନାଇଁ ହେଇଥାଇ। ଆଗରୁ କେନ୍ ମାନେ କହିଥିଲି କେନ୍ ଦୋକାନକେ ଅର୍ଡ଼ର ଦେଇଥିଲି ବେଲେ ସେମାନେ କିନି ହେଟା କାଁ ହେଲା ଯେ ନି ବନେଇ ସେ ଦୋକାନ ବାଲା। ତ ଏଇଟା ଫେର୍ ଗୋଟେ ଦୋକାନକେ ମାନେ ଅର୍ଡ଼ର ଦେଇଥିଲି। ତ ହେନ୍ତା କରି ମାନେ ସବୁ ବନଉନ୍ ବନଉନ୍, ଯେହେତୁ ଇଥର ଇ ବର୍ଷ ତାଙ୍କର ସ୍କୁଲ ୟୁନିଫର୍ମ ଚେଞ୍ଜ ହେଇଛି, ତ ସେଟା ବନଉନ୍ ବନଉନ୍ ସବୁ ଛୁଆକେ ତ ଦରକାର, ତ ବନଉନ୍ ବନଉନ୍ ଡେରି ହେଇଗଲା, ଏଦି 2-3 ମାସ ହେଇଗଲା। ତ ଆଗ୍କେ ଆସୁଛି ଅଗଷ୍ଟ 15। ତ ଅଗଷ୍ଟ 15 ଲାଗି ମାନେ ଡ୍ରେସ୍ ପଲେଇ ଆସିଲାନ ଅଲରେଡ଼ି। ତ ହେଟା ସବୁ ମେସେଜ୍ ଆସିଲା ମୋବାଇଲରେ କି ଡ୍ରେସ୍ ୟୁନିଫର୍ମ ଆସିଲାନ, ରେଡ଼ି ହେଲାନ, ଆଉ ଜଲ୍ଦି ଜଲ୍ଦି ଯାଇକିନା ମାନେ ଧରି ଆସୁନ୍ ବୋଲିକିନା କହିଲେ। ତ ହେଟା ମେସେଜ୍ ଯେନ୍ତା ଦେଖିଲୁ ଆମେ କିନି ଫେର୍ ସରି ସୁରା ଯିବା ବୋଲିକରି ତାର୍ ସାଇଜ୍ର ମାପ ନେଇଥିଲେ। ଫେର୍ ବି କିନି ତାହାକେ ସାର୍ଟଟା ଦୁଇ ହେଲା ଯେ ସାର୍ଟ ଧରିକରି ଆଇଲୁ ଦୁଇ ଖଣ୍ଡ, ଆଉ ପ୍ୟାଣ୍ଟ ନି ହେଲା, ତ ପ୍ୟାଣ୍ଟ ନି ଆନିନ। 14 ତାରିଖ ରାତ ତକ୍ ଯେନ୍ତା କରି ଲାଇନ୍ ନେବେ ବୋଲିକିନା କହିଛୁ, କାରଣ ତାପରେ ଅଗଷ୍ଟ 15ରେ ଭାଗ ନେଇଛି ପ୍ରିୟାଂଶୁ। ତ ହେନ୍ତା ହେଇକିରି ଆମେ ଘରକେ ପଲେଇ ଆଇଲୁ। ତେହେରୁ କିନି ଫ୍ରେଣ୍ଡସ୍, ଆର ଦିନ ଆଜ୍ଞା ଆମର ଯାଇଥିଲେ ଭବାନୀପାଟଣା, ତ ସେନର୍ ବ୍ଲଗିଂ କରିକରି ଫାର୍ଷ୍ଟ ଟାଇମ୍ ବ୍ଲଗିଂ କରିଛନ୍ ଆଉ କେନ୍ତା ସୁନ୍ଦର କରିଛନ୍, ମାନେ ମୋର୍ନୁ ବି ବହୁତ ବଢ଼ିଆ କରିଛନ୍। ସେଟା ଟିକେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛି। ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ।
ଫଟୋ ଏଡିଟିଂ କଲେ କରି, ଏଡିଟିଂ କଲେ କରି ଆସି କି?
ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ ମୁନ୍ନା ଭାଇ and SF Student Meals, Bhawanipatna. ଏଇନା ଆକ୍ଚୁଆଲି ବହୁତ ରିଜନେବଲ୍ ପ୍ରାଇସ୍ରେ ଆପଣଙ୍କର ଆସୁଛେ veg meal, egg meal, fish meal, chicken meal, mutton meal and chicken biryani, 80 rupees only. ଦେଖମା ଏମାନଙ୍କର ମେନୁରେ ମାନେ କାଣା ଦଉଛନ୍। ସାଧା ମିଲ୍ ଆମେ ଟ୍ରାଏ କରମୁ। ହଁ, ଆଉ ଦାଦା, ଆପଣଙ୍କର ସାଧା ମିଲ୍ଟା 30 rupees। ସାଧା ମିଲ୍ ଆପଣ କାଣା ଦଉଛନ୍?
ଭାତ, ଡାଲି, ମିକ୍ସ ଭେଜ୍।
ଭାତ, ଡାଲି, ମିକ୍ସ ଭେଜ୍। ହଁ, ଦୁଇଟା ସାଧା ମିଲ୍ ଲଗାଉନ୍। ହଁ।
ଚିପ୍ସ ସରିଗଲା।
ଚିପ୍ସ ସରିଗଲା, ଆମେ ତ ଲେଟ୍ ହେଲୁ, ଲେଟ୍ ହେଇଯାଇଛି।
ଚିପ୍ସ ସରିଲା, ବିରିୟାନୀ ସରିଲା।
ବିରିୟାନୀ ସରିଗଲା।
ଚିପ୍ସ ଆଉ କଣ ସରିଗଲା?
ବିରିୟାନୀ, ଡାଲି ଦେଲେ, ମିକ୍ସ ଭେଜ୍।
ମିକ୍ସ ଭେଜ୍ ସବୁ ଭେଜିଟେବଲ୍ ପଡ଼ିଛି ହେଲା।
ଆଚ୍ଛା, ଓକେ। ଆମର ଭାଇ ଏବେ ଟେଷ୍ଟ କରିବେ କି କାଣା ଅଛି। ହଁ।
ଭଲ ଅଛି। ଏଇଟା ଦେଖ।
ସୋୟାବଡ଼ି।
ସୋୟାବଡ଼ି।
ମିଲ୍ ସୋୟାବଡ଼ି, ଆଚ୍ଛା।
ସୋୟାବଡ଼ି ଅଛି, ଆଳୁ, କୋବି ସବୁ ଅଛି।
ସବୁ ମିକ୍ସ ଅଛି ନାଇଁ? ଓକେ, ଟେଷ୍ଟ କର, କେନ୍ତା କାଣା ଅଛି।
ଅଛି, ବିନ୍ସ ଅଛି, ସୋୟାବିନ୍ ଅଛି।
ଗରମ ଅଛି, ଆଚ୍ଛା।
ସବୁ ଭେଜିଟେବଲ୍ ମିଳିବ।
ଆଚ୍ଛା, ଭଲ ଅଛି ନା ଟେଷ୍ଟ? ହଉ, ରଖ, ଖାଇମି।
ବହୁତ ବଢ଼ିଆ ଟେଷ୍ଟ।
ଆମେ ଏବେ ଯିମା, ଯିଏ ଷ୍ଟାର୍ଟ କରୁଛନ୍ତି ତାଙ୍କର ଗୋଟେ ରେଷ୍ଟୁରାଣ୍ଟ ବି ଅଛି, Smart Foodies and Smart Shopper shop ବି ଅଛି। ତ ଏବେ ଆମେ ମ୍ୟାଡ଼ାମ୍ ସାଙ୍ଗେ କଥା ଲାଗ୍ମା କି ସେ ଏତେ ରିଜନେବଲ୍ ପ୍ରାଇସ୍ରେ କେନ୍ତା ଏଟା ଦେଇପାରୁଛନ୍। ହ୍ୟାଲୋ ମ୍ୟାଡ଼ାମ୍, ଆକ୍ଚୁଆଲି ଆମେ ଆସିଲୁ ବଲାଙ୍ଗୀରରୁ। ଏବେ ବଲାଙ୍ଗୀରରୁ ଆପଣ ଭବାନୀପାଟଣା ଆସିଲେ ଦେଖିବେ, ଆପଣ ଗୋଟେ ରିଜନେବଲ୍ ପ୍ରାଇସ୍ରେ ଆପଣ 30 ରୁପିଜ୍ରେ ଆପଣ ମିଲ୍ ଦେଉଛନ୍। ଏତେ ରିଜନେବଲ୍ ପ୍ରାଇସ୍ରେ ଆପଣ କେନ୍ତା ଆଫୋର୍ଡେବଲ୍ କରିକି ଦେଇପାରୁଛନ୍?
ଆଜ୍ଞା, ମୁଇଁ ତ ଗୋଟେ ସମାଜ ସେବକ। ସମାଜର ସେବା ମୁଇଁ ବହୁତ ଦିନ କରି ଆସୁଛି। ଏଇଟା ବି ଗୋଟେ ପ୍ରକାର ସେବା ବଲ। ଯଦି 30 ଟଙ୍କା ଆମେ ନଉଛୁ, ଆଉ କିଛି ଆମେ ହାତରୁ ବିୟର କରୁଛୁ। ଏଇଟା ଆମର ନୋ ପ୍ରଫିଟ୍।
ଆଚ୍ଛା, ପ୍ରଫିଟ୍ କିଛି ନାହିଁ ନା, ଜଷ୍ଟ ଗୋଟେ ସେବା କରୁଛନ୍ ନାଇଁ?
ସେବା, ଏଇଟା ସେବା। ଯେହେତୁ ମୁଁ ସମାଜସେବୀ, ଆଉ କୋଉ ହିସାବରେ ମୁଁ ଲୋକଙ୍କ ସେବା କରିପାରିବି? ତ ଏଇଟା ଗୋଟେ ୱେ ବାଛିକି ଆମେ ଏଇଟା କରୁଛୁ।
ଆଚ୍ଛା, ଠିକ୍ ଅଛି। ଆମେ ଆପଣଙ୍କୁ ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏବେ ଅପଲୋଡ଼ କରମୁ, ହେଲା। ଆଉ ଲୋକଙ୍କୁ ଏ ବିଷୟରେ ଆୱାରନେସ୍ କରମୁ କି ଆପଣ 30 ରୁପିଜ୍ରେ ଗୋଟେ ଏରିଆରେ ଆପଣ ଆଫୋର୍ଡେବଲ୍ ପ୍ରାଇସ୍ରେ ଲୋକଙ୍କୁ ଖାଇବାର ଦେଇପାରୁଛନ୍। ଠିକ୍ ଅଛି। ଲୋକଙ୍କୁ ଆମେ ଅନୁରୋଧ ବି କରମୁ, ଆସିକିରି ଇନ ମିଲ୍ ଖାଇକିରି ଆପଣ ସେ ଏଣ୍ଟରଟେନ୍ କରିପାରିବେ। ଓକେ, ଆମେ ଦେଖମା ଆମର ନନଭେଜ୍ରେ ଥାଳି କାଣା ଅଛି। ନନଭେଜ୍ ଥାଳିରେ ଏଇଟା ଆପଣଙ୍କର Fish, okay.
ଫିସ୍। ଏଇଟା ଅଛି ଅଣ୍ଡା।
ଅଣ୍ଡା କରି, ହଉ।
ଏଇଟା ଅଛି ଚିକେନ୍।
ଚିକେନ୍।
ଚିକେନ୍ ସାଇଜ୍ ଏକଦମ ବଡ଼ ଅଛି, ତା ସହିତ ଆଳୁ ବି ଦିଆହେଉଛି।
ଆଳୁ ସାଙ୍ଗେ ଚିକେନ୍, ଓକେ।
ଆଳୁ ବି ଦିଆହେଉଛି ହେଲା।
ଆଚ୍ଛା, ଓକେ। ଆମର ତ ଶ୍ରାବଣ ମାସ ଚାଲିଛି ଦାଦା।
ହଁ, ସେ ନନଭେଜ୍ ଅଲଗା।
ଆପଣ ହଁ, ଆମର ଶ୍ରାବଣ ମାସ ଚାଲିଛି, ଆପଣ ସାଧା ମିଲ୍ ଲଗାଉନ୍।
ପୁରା ଅଲଗା ଅଛି।
ହଁ।
ମାନେ ନନଭେଜ ସାଙ୍ଗେ ନି ମିଶେଇ।
ମିକ୍ସ ନାଇଁ, ଓକେ, ଠିକ୍ ଅଛି, ଠିକ୍ ଅଛି।
ଶ୍ରାବଣ ମାସ ପାଇଁ ଭେଜ୍ ପୁରା ଅଲଗା ଅଛି।
ଓକେ।
ଫାର୍ଷ୍ଟ ଟାଇମ୍ ଲାଗି ବ୍ଲଗିଂ କରିଛନ୍, କିନ୍ତୁ ବହୁତ ବଢ଼ିଆ କରିଛନ୍, ଏ କି ନି ଫ୍ରେଣ୍ଡସ୍? ତ ଆପଣମାନେ ଏନ୍ତା ଆଗକେ ଆଗକେ ଆହୁରି ଭିଡ଼ିଓ ମାନେ ଦେଖବାର୍କେ ପାଇବେ, ମାନେ ଯେନ୍ ଯେନ୍ ଏରିଆ ଗଲେ କେନ୍ତା ସୁବିଧାରେ ଆମକୁ ମାନଙ୍କୁ ଖାଇବାର୍କେ ମିଲ୍ବା, ବୁଲବାର୍କେ ମିଲ୍ବା, ଦେଖବାର୍କେ ପାଇବା, ଯେନୁ ଯେନ୍ତା ଭଲ୍ ଜିନିଷ୍ ମାନେ ପାଇବେ, ଆପଣମାନଙ୍କୁ କଲେକ୍ଟ କରି କରି ଆମେ ଆମର୍ ଭିଡ଼ିଓରେ ଦେଖାମୁ ଫ୍ରେଣ୍ଡସ୍। ଆଉ ମାନେ ଭାବୁଥିଲି ଆଜ୍ଞା ପାରବେ କି ନି ପାରନ୍ ବୋଲିକି, ଲେକିନ୍ ଫାର୍ଷ୍ଟ ଟାଇମ୍ ଲାଗି କରିଛନ୍, ବହୁତ ବଢ଼ିଆ କରିଛନ୍, ଆଏ କି ନି? ଆପଣମାନଙ୍କୁ ଭଲ୍ ଲାଗଲା କି ନି? ତ ଆପଣମାନେ ଆଗକେ ଭିଡ଼ିଓ ଦେଖବାର୍କେ ବିଲକୁଲ ବି ନାଇଁ ଭୁଲବେ। ଦିନୁ ଦିନକେ ଆହୁରି ଯେନୁ ଯେନ୍ତା ସୁବିଧାରେ ଯେନ୍ତା ଭଲରେ, ମାନେ ସବୁ ଜିନିଷ ତ ସମସ୍ତେ ଜାଣିଥାଉ ନା, ତ ଆପଣମାନେ ଆମର୍ ଭିଡ଼ିଓରେ ଦେଖିବେ। ତ ଆଜିର ଲାଗି ରହିଲି, ଆଶା କରୁଛି ଆଜିର ଭିଡ଼ିଓଟା ଆଉ ଯେନ୍ ମାନେ ବ୍ଲଗିଂଟା ଆଜ୍ଞା କରିଛନ୍, ଆପଣମାନଙ୍କୁ ଭଲ୍ ଲାଗୁଥିବା ବୋଲି ମୋର ଆଶା ଆଉ ବିଶ୍ୱାସ। ଯଦି ଭଲ୍ ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ ଗୋଟେ ଲାଇକ୍ ଆର୍ ତାର୍ ସାଙ୍ଗେ ସାଙ୍ଗେ ଭବାନୀପାଟଣାର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ବତାବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଆଜିକାଲି ଦୁନିଆରେ କେତେ କାଣା ରେଟ୍, ପନିପରିବା, କିରାଣା ସାମାନୁ ନେଇକରି ତେଲ, ନୁନ୍, ସୋରିଷ ତ କେତେ ରେଟ୍ ହେଇଗଲାନ। ହେତ୍କି କମ୍ ରେଟ୍ରେ ମାନେ ଖାଇବାର୍କେ ଦଉଛନ୍, ଏତ୍କି ଦାମ ବଢ଼ିଗଲାନ। ବହୁତ ବଡ଼ଟେ ଜିନିଷ ଏ କି ନି କହୁନ୍? 30 ଟଙ୍କାରେ ଆମେ ଯଦି ଗୋଟେ ମିଲ୍ ଖାଇବାର୍କେ ପାଉଛୁ, 100 ଟଙ୍କା ଦେଲେ ବି ଆମକୁ ଭଲ୍ ମିଲ୍ଟେ ଖାଇବାର୍କେ ନାଇଁ ମିଲବା। ତ 30 ଟଙ୍କାରେ ଯଦି ଆମକୁ ଖାଇବାର୍କେ ଦଉଛନ୍, କମ୍ଟେ କଥା ହେଲାନ କେ? ତ ଆପଣମାନେ ତ ଦେଖିଲେ ଦୁକାନର ନାଁ କାଣା ଏ ଯେ, ତାର୍ ସାଙ୍ଗେ ସାଙ୍ଗେ ପାଖେ ଗୋଟେ ରେଷ୍ଟୁରାଣ୍ଟଟେ ବି ଅଛି। ତ ଆପଣମାନେ ଭବାନୀପାଟଣା ଗଲେ ହେନକେ ସିଓର ଖାଇଯିବେ, ଆଉ ଖାଇବାଟା ବହୁତ ବଢ଼ିଆ ଲାଗୁଥିଲା।